ଥରି ଉଠିଛି ପ୍ରାଣଟା, କାହିଁକି କାନ୍ଦି ଉଠି? ଏଣେ ଯେଣେ ତେଣେ ଦେଖାଯାଏ ଦେବତାଙ୍କ ପତି ମୁଖ। ସତରେ କଣ ସ୍ୱାମୀ ଏ ଦାସୀକୁ ମନେ ପକେଇ ଆସୁଛନ୍ତି? ନା ନା, ୟା ଭାବ୍ୟ ମୁଁ ସ୍ୱପ୍ନ ନୁହେଁ। ଏ ପିଲାଟା କୁଆଡ଼େ ଯାଇଛି ଯେ ନାଗା ଏତେ ଯାଇ ଫେରିଲା ନାହିଁ? ଆରେ ନାଗା, ନାଗା, ନାଗା!
ମା, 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 ପ୍ରଣାମ ମା।
ଧନରେ ମୋର, ତୋର ପ୍ରଫୁଲ୍ଲ ମନଟା କାହିଁକି ରେ ବାପା? ବିନ୍ଧ ବିନ୍ଧ ହେଇ ସଧ ଭାରି ଯା ପସରଛି କାହିଁକି ରେ ବାବା?
ମୁଁ ରକ୍ଷା କରିଥିବା ଗଣ୍ଡାଟି ବିନାଶିବାରୁ ତା ପତି ବଦଳେ ବଧ କରିଛି ମା, ବଧ କରିଛି ମା। କିନ୍ତୁ କିରାତୀଟାର ଶ୍ରେଷ୍ଠ ପରିଚୟ ଜାଣି
କାହିଁକି ମାରି ଦେଇଛୁ ରେ ବାବା? କାହିଁକି ମାରିଛୁ? ସତ କଥା କହ ନାଗା।
କାମ୍ୟ ସାଧ୍ୟ ଉଦ୍ଦେଶ୍ୟରେ ମା।
ଘର ତାଙ୍କର କେଉଁଠି ଆଉ କେଉଁଠି ତାଙ୍କ ବାସସ୍ଥାନ?
ଘର ତାଙ୍କ ବାରୁଣବନ୍ଧ।
କଣ କହିଲି ଧନ? ଘର ତାଙ୍କ ବାରୁଣବନ୍ଧ? ଏ କଥାଟା ଶୁଣିଲା ଠାରୁ ଛାତିଟା କାହିଁକି ଥରି ଉଠୁଛି। ନା ନା, ଆରେ ନାଗା, ଆଗକୁ ଭାବି ଆମର ଉଚିତ ନୁହେଁ। ତଥାପି ଚୌକିରୁ ଜଳ ଜମେଇ ଆସିଲାନି।
ଏ କଣ ମା, ଗୋଟିଏ ଶବର ମରଣ କଥା ଶୁଣି ତୁମେ ଏମିତି ଚମକି ଉଠିଲ କାହିଁକି?
ଝିଅଲୋ, ସରିଲା ତ ସୁନା ସଂସାର, ଲିଭି ଯାଇଛି ତ ମଥାର ସିନ୍ଦୁର, ସରିଲା ତ ସୁନା ସଂସାର। ଝିଅଲୋ, ସରିଲା ତ ସୁନା ସଂସାର। କଳା ତୋର ସୁନା ଚୁଡ଼ି ଦିଶିଲା ଯୋଡ଼ି ଯୋଡ଼ି, କଳା ତୋର ସୁନା ଚୁଡ଼ି ଦିଶିଲା ଯୋଡ଼ି ଯୋଡ଼ି, ସାତ ସପନର ତୋର ଜୀବନ ପସରାଲୋ, ଯମପୁରେ କରିଲା ଘର। ଝିଅଲୋ, ସରିଲା ତ ସୁନା ସଂସାର। ଅଜଣା ଅଛି କଥା ଚମକିବ ଚମକିବ ତୋର ମଥା। ହର ଉଦ୍ୟାନରେ ତିନି ଗଣିତା ଶରୀର କରିଦେଲା ନିଜ ପୁଅ ତୋର ଝିଅ ଲୋ। ସରିଲା ତୋ ସୁନା ସଂସାର।
ଏ ଶବରୀ ନୁହେଁ କୁଳାଙ୍ଗାର, ଶଙ୍କି ଶଙ୍କିତ ଦେଇଥିବା। ନା ନା, ବାରିପଟେ ଯାଇ ଦେଖି ଆସି ସେ ଅର୍ଜୁନ ବୃକ୍ଷଟା କିପରି ଅଛି ରେ ନାଗା। ଯାଇ ଦେଖି ଆସେ।
ଏ କଣ ମୁଁ ମାରିଥିବା ଶବରଟି ଗୋଟିଏ ମୋ ବାବା।
କେଉଁଠି ଅଛି ରେ ବାବା? ବାରିପଟେ ଯାଇ ଦେଖି ଆସିଲି, ସେ ଅର୍ଜୁନ ବୃକ୍ଷଟା ସବୁଦିନ ପାଇଁ ମରିଯାଇଛି ରେ ନାଗା। ଆଉ କାହିଁ କାହିଁ ସେ ଶବରର ମୃତ୍ୟୁପୁଣ୍ଡ? ଥରେ ମାତ୍ର ଥରେ ନଟ ସେ ନେଇ ଚାଲ ରେ ବାପା, ଥରେ ମାତ୍ର ମୁଁ ଚାଖି ବୋଲି ଚାହିଁବି ରେ ନାଗା।
ମା, ମା।
ନାଗା, କଣ କଲୁ ରେ କୁଳାଙ୍ଗାର? ଏଇ ସେଇ ମଧ୍ୟମ ପାଣ୍ଡବ, ଏଇ ସେଇ ପାଟ। ଆରେ ପିତୃହନ୍ତା, ନ ବୁଝି ନ ସୁଝି ସାମାନ୍ୟ ଗଣ୍ଡ ତ ପିତାକୁ ବଧ କଲୁ। କଣ କଲୁ ରେ କୁଳାଙ୍ଗାର? ସଜେଇ ଦେଲୁ ବିଧବା ତ ମାକୁ, ପୋଛି ଦେଲୁ ତ ମହାର ଶ୍ରୀମତା ସିନ୍ଦୁର। କଣ କଲୁ ରେ ନାଗା?
ଏ ଗୋଟିଏ ଶବର ମୋର ବାବା। ମା, ବାବା ମା।
ତାପରେ ନୁହେଁ ରେ କୁଳାଙ୍ଗାର, ଶଙ୍କି ଶଙ୍କିତ ଦେଇଥିବା ସେ ଅର୍ଜୁନ ବୃକ୍ଷଟା ସବୁଦିନ ପାଇଁ ମରିଯାଇଛି ରେ ନାଗା।
ବାବା।
ଉଡ଼ିଗଲା ପକ୍ଷୀ ଝାଡ଼ି ଦେଇ ତାରା।
ମନରେ ତାକୁ ଆଖିରେ ଲୁହର ଧାରା, ଆଖିରେ ଲୁହର ଧାର। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହିଯାରେ ଏ ଦୁନିଆ ବୁକୁରେ। ହାତୀ ବିନା ତୋ ଜୀବନ ପାଇଲୁନି ମମତା, ନାହିଁ ତୋର କପାଳରେ ସିନ୍ଦୁର ଅଳତା। ଉଡ଼ିଗଲା ଭଲା ନାହିଁ ମିଶିଲାନି ସାଗରରେ ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହିଯାରେ ଏ ଦୁନିଆ ବୁକୁରେ। ଭାଙ୍ଗିଗଲା ସବୁ ତୋର ସପନର ସହର, ହରିଗଲା ତୋ ଲାଗି ଜୀବନଟା ଲୁହର। ପଥରକୁ କରି ଛାତି ସବୁ କଥା ଭୁଲି ଯାରେ ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହିଯାରେ ଏ ଦୁନିଆ ବୁକୁରେ।
ଏଇ କଣ କଲୁ ରେ କୁଳାଙ୍ଗାର? ତା ପିତାକୁ ବଧ କଲୁ।
ତୁ କଣ କଲୁ ରେ ନାଗା? ଅନେକ ନିକଟରୁ କାଳେ ତ ମୋ ସଂସାର ସରି ଯାଇଛି ରେ ନାଗା। ହଁ, କାଳେ ତ ସଂସାର।
ମାର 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 ମାର, ଅର୍ଜୁନ ହନ୍ତାକାରୀକୁ ସର୍ପେ ବେଡି ମାର ମାର।
ଏଇ ଶଙ୍ଖ ଶବ୍ଦ ଶୁଣିପାରୁଛୁ ବାବା? ଯଦୁ ପାଣ୍ଡବମାନେ ହୋଇ ଏକଟ ବନ କଲେନି ଘେରା। ହଁ, ତୋ ପିତାଙ୍କ ମୃତ୍ୟୁ ଖବର ଶୁଣି ଯଦୁ ପାଣ୍ଡବ ହୋଇ ଏକଟ ବନ କଲେନି ଘେରା ନାଗା।
ତୁମେ ଚିନ୍ତା କରନି ମା, ବୀର ଶିଶୁ ବୀର ଭରି ଠିଆ ରହିବ ସମର ଅଙ୍ଗନେ, ବୀର ପରି ନ ଲୁଚିବ ବିନା ସଂଗ୍ରାମରେ। ମୁଁ ଶିବଙ୍କର କ୍ରୀତ ଦାସ, ବ୍ରତି ଦେବି ଶିବଙ୍କ କାର୍ଯ୍ୟରେ।
ତେବେ ଅବୁଝା ହୋଇନରେ ନେଗା, ତୋ ପିତାଙ୍କ ଶୋକ ସୈନ ଦ୍ୱାରିକା ପତି ଭଗବାନ ଗୋଲକ ପତିରେ ବାବା, କଥା ରଖି ଲାଗା, ତୋ ମା କଥା ରଖି ତୋ ଶୀଘ୍ର ଚାଲିଯାରେ ନାଗା।
ନା ନା ମା, ନା ମା, ନତମସ୍ତକ ନୁହେଁ, ବୀରର ଜାତକ। ଆସନ୍ତୁ ଆସନ୍ତୁ ଆସନ୍ତୁ, ସେମାନେ କଟି କଟି କରି ବିତାଡ଼ିତ କରି।
ଏଇ ତ ଆସିଗଲୁ ଦୀପକ ଦଳ, ତୋର ରକେ ନେରି ନାଗା, ତୁ ଶୀଘ୍ର ଫେରିଯା, କଳସ ଭବନ ଫେରିଯା ରେ ବାବା। ହଁ, କଳସ ପରିକୁ ଫେରିଯା।
ଅକଳିତ ପୂତନା ସୈନ୍ୟ କିଳା କିଳା ରବେ ଏକ ପ୍ରକାନନେ।
ଯାଇପାରିବୁ ନାହିଁ ବାଳକ, ଯମ ତୋର ସମ୍ମୁଖରେ।
ଯମ ଜାଣି ନାହିଁ ଶିଶୁର କଳାପ, ଜାଣି ନାହିଁ ମୂର୍ଖ ଭୀମ ନାଗାର୍ଜୁନର ଶକ୍ତି।
ତଥାପି ତୁ ଗୋଟେ ମେଞ୍ଚଡ଼ ଶିଶୁ।
ମେଞ୍ଚର ଶିଶୁ, ଶିଶୁର ଗରଳ ମହାବଳପ ଅସ୍ତ ହୋ।
ଶିଖୁ ନାହିଁ ଯୁଦ୍ଧର କୌଶଳ। କି ନିମନ୍ତେ ଲମ୍ପ ଦେଲୁ ଜଳନ୍ତ ବିହରେ? ପଡ଼ିଯିବ, ଜଳିଯିବ ସର୍ବାଙ୍ଗୀନ ଶରୀର ତୋହର।
ତବେ
ଜାଗି ଉଠ ଗରିଷ୍ଠ ରୁଦ୍ର ବୀର ଭୀମସେନ।
ଜୟ ଶିବ ଶମ୍ଭୋ।
ବୀର ଭୀମସେନ, ନାଗାର୍ଜୁନ, ବୀର ଭୀମସେନ, କଦାଚିତ ବଳିଆନ ଭୀମ, ମୂର୍ଖ ଭୀମ।
ଦୟାକରି ଶାନ୍ତି ଶୃଙ୍ଖଳାରେ ବସିଯାଆନ୍ତୁ।
ଧୈର୍ଯ୍ୟ ଧର। ଖାଲି ହୁଳଦୁଲ କରୁଥିଲେ ଏ ଛକ ଉପରେ ବୀର ଦୁଃଶାସନ। ଦେଖି ନିଅନ୍ତୁ ବିଚିକ୍ଷଣ ଦୃଶ୍ୟ, ବୀର ଦୁଃଶାସନ, ବୀରବର ନାଗାର୍ଜୁନ। ବୀର ନାଗାର୍ଜୁନ, ବୀର ନାଗାର୍ଜୁନ, ଦେଖି ନିଅନ୍ତୁ ବୀରବର ନାଗାର୍ଜୁନ। ହୁଳଦୁଲ କରିଥିଲେ ଛକ ଉପରେ, ଦେଖି ନିଅନ୍ତୁ ବୀର ନାଗାର୍ଜୁନ। ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର ଭାଇ, ଟିକେ ଧୈର୍ଯ୍ୟ ଧର। ଦେଖି ନିଅନ୍ତୁ ବିଚକ୍ଷଣ ଦୃଶ୍ୟ। ମରିଗଲି, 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 ମରିଗଲି। ଆ ଆ ଆ ଆ ଆ, ମରିଗଲି, ମରିଗଲି, ମରିଗଲି। ଉପରେ ଲାଗିଛୁ, ଛକ ଉପରେ ଦେଖି ନିଅନ୍ତୁ ନାଗାର୍ଜୁନ ବୀର ଦୁଃଶାସନ।
ନାଗାର୍ଜୁନ, ବଦ୍ଧ ଯଜ୍ଞ କର ନାଗାର୍ଜୁନ। ଶିବଙ୍କ କପାଳରେ ଇନ୍ଦ୍ର ସଜା।
ସ୍ତବ୍ଧ ହୁଅ ଶଙ୍କର। ଯୁଦ୍ଧର ତୁମେ
ଚକ୍ରୀ, ତୁମେ ମଧ୍ୟ ଶିବଙ୍କ ପ୍ରତି ପ୍ରତିକୂଳ।
କେବଳ ମୁଁ ନୁହଁ, ଆମର ବୃନ୍ଦ ଚତୁର୍କୁଳ ଗୁରୁ ପାଣ୍ଡବ ସମସ୍ତ ତୁମ ଜମାନାରେ। ଏଇଥର ମରଣ ସ୍ୱୀକାର କରନ୍ତୁ।
କୃଷ୍ଣ, ଦେଖିନାଅ ତୁମେ କୃଷ୍ଣ, ମୋ ରୁଦ୍ର ପ୍ରଳୟ ଭୟଙ୍କର ବ୍ରହ୍ମ ଅଗ୍ନି ମରିଚି କନ୍ଦର୍ପ ଠିକ ସଂଗ୍ରାମେ ମରିଚି ଅନ୍ଧ।
ତେବେ ଯୁଦ୍ଧ ପାଇଁ
ଉଠ ଚକ୍ର।
ହରି ହର ଯୁଦ୍ଧ, ହରି ହର ଯୁଦ୍ଧ। ଦେଖି ନିଅନ୍ତୁ ହରି ହରିଙ୍କର ଯୁଦ୍ଧ, ହରି ହରଙ୍କର ଯୁଦ୍ଧ ଦେଖି ନିଅନ୍ତୁ। ମହାଶ୍ରୀକୃଷ୍ଣ, ମହାଶକ୍ତିମାନ ଶିବ ଶଙ୍କର, ଦେଖି ନିଅନ୍ତୁ। ଦେଖି ନିଅନ୍ତୁ ହରିହରଙ୍କର ଯୁଦ୍ଧ, ହରିହରଙ୍କର ଯୁଦ୍ଧ ଦେଖି ନିଅନ୍ତୁ। ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର ରେ ଭାଇ, ଟିକେ ଧୈର୍ଯ୍ୟ ଧର। ଟିକେ ଭାଇ ନାଗିରେ, ଭାଇ ନାଗିରେ।
ନାରାୟଣ ନମୋ ନାରାୟଣ। ଶାନ୍ତିରେ ଅଶାନ୍ତି, ଏ ଯୁଦ୍ଧର ପ୍ରତିବନ୍ଧକ କେବଳ ସେହି ପଶାଗଣ୍ଡା। ଯାହା ହେଉ, ଆଜି ହରିହର ଭେଟ, ଏଣିକି ଯୁଦ୍ଧ ବନ୍ଦ କର।
ଏଇ ତ ସନ୍ଧ୍ୟାବେଳେ ଅର୍ଜୁନଙ୍କ ମୂର୍ତ୍ତିପିଣ୍ଡ ଧରି ଆସୁଅଛନ୍ତି।
ହେ ଦେବ, ବଞ୍ଚେଇ ଦିଅନ୍ତୁ ମୋ ସ୍ୱାମୀକୁ, ଫେରେଇ ଦିଅ ମୋ ଶଙ୍ଖା ସିନ୍ଦୁର।
ହରିହରଙ୍କର ଆଶୀର୍ବାଦରେ ଆଜି ଅର୍ଜୁନ ପୁନର୍ଜୀବନ ଲାଭ ପ୍ରାପ୍ତ କରିଛନ୍ତି।
ସଖା, ସଖା,
ସଖା, ଆସ କୁମାର, ସନ୍ନାକରେ ଆଙ୍କିଲୁ କିରତି।
ପାଇଛି ଯେ ନାଗାର୍ଜୁନ ଦଶଥର ତାହୁ ଏ ଧରାରେ।
ଜୟ ହରିହରଙ୍କର, ଜୟ ହରିହରଙ୍କର, ଜୟ ହରିହରଙ୍କର।